ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନବୀନ ନିବାସରେ ପାଟକୁରା ନିର୍ବାଚନ ରଣନୀତି, ଦାୟିତ୍ୱରେ ଥିବା ନେତାଙ୍କ ସହ ଆଲୋଚନା କଲେ ନବୀନ। ବିଜେଡି ପ୍ରାର୍ଥୀଙ୍କ ପୁଅ କହିଲେ ନିଶ୍ଚିତ ଜିତିବେ ସାବିତ୍ରୀ ଅଗ୍ରୱାଲ। କର୍ଣ୍ଣାଟକରେ ହାଇ ପଲିଟିକାଲ ଡ୍ରାମା, ଉପମୁଖ୍ୟମନ୍ତ୍ରୀ ସମେତ ମନ୍ତ୍ରୀ ପଦ ଛାଡ଼ିଲେ କଂଗ୍ରେସର 22 ବିଧାୟକ। ମେଣ୍ଟ ସରକାରକୁ ସମର୍ଥନ ପ୍ରତ୍ୟାହାର କଲେ ସ୍ୱାଧୀନ ବିଧାୟକ ନାଗେଶ, ବିଜେପିରେ ହୋଇପାରନ୍ତି ସାମିଲ। ଆଗ୍ରାରେ ବସ୍ ଦୁର୍ଘଟଣା, ନାଳକୁ ଖସିଲା ଯାତ୍ରୀବାହୀ ବସ୍, 29 ମୃତ, 20ରୁ ଅଧିକ ଆହତ। ଉଦ୍ଧାର କାର୍ଯ୍ୟ ଜାରି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କଲେ ଉତ୍ତରପ୍ରଦେଶ ସରକାର। ଶ୍ରୀଜୀଉଙ୍କ ନବଦିନାତ୍ମକ ଗୁଣ୍ଡିଚା ଯାତ୍ରା, ହେରା ପଞ୍ଚମୀ ନୀତି ଅନୁଷ୍ଠିତ। ଗୋପନେ ଗୁଣ୍ଡିଚା ଯାତ୍ରା କଲେ ମା ଲକ୍ଷ୍ମୀ ଠାକୁରାଣୀ। ସାଙ୍ଗରେ ନେଇନଥିବାରୁ ଅଭିମାନରେ ଭାଙ୍ଗିଲେ ନନ୍ଦିଘୋଷ ରଥ। ଏବଂ ମଙ୍ଗଳବାର ଆଇସିସି ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ, ମଞ୍ଚେଷ୍ଟରରେ ଓଲ୍ଡ ଟ୍ରାଫୋର୍ଡରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ବିରାଟ ଓ ୱିଲିୟମସନଙ୍କ ମଧ୍ୟରେ ହେବ କଡ଼ା ଟକ୍କର।